ଆରମ୍ଭ ହୋଇଯାଇଛି ଦାଦନ ଋତୁ। ଏବେ ଦାଦନଗଡ଼ର ରାଜଧାନୀ କୁହାଯାଉଥିବା କଣ୍ଟାବାଞ୍ଜିରେ ଜୋରସୋରରେ ଦାଦନ ଚୋରାଚାଲାଣ ହେବାରେ ଲାଗିଲାଣି। ଏତିକି ବେଳେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଚଢ଼ାଉ କରି ଗତକାଲି ବିଳମ୍ବିତ ରାତି ପ୍ରାୟ 55 ଜଣ ଦାଦନକୁ ଉଦ୍ଧାର କରାଥିବା ଜଣାପଡ଼ିଛି। ସୂଚନା ଅନୁସାରେ କଣ୍ଟାବାଞ୍ଜି ଥାନା କଣ୍ଟାବାଞ୍ଜି ସହର ୱାର୍ଡ ନମ୍ବର 8 ଜଣ ସର୍ଦ୍ଦାର ତା ଘରେ 25 ଜଣ ପୁରୁଷ ଓ 16 ଜଣ ମହିଳା ଏବଂ 4 ଜଣ ଶିଶୁକୁ ଆଣି ଘରେ ରଖିଥିଲେ। ସେମାନେ ହେଉଛନ୍ତି ସୁନ୍ଦର ଜିଲ୍ଲା ନୂଆପଡ଼ା ମାଣ୍ଡୋସିଲ ଏବଂ ତୁରେକେଲା ଥାନା ଭରୁଆକାନି ମହାଖଣ୍ଡ ଅଞ୍ଚଳର। ଏହି ଚଢ଼ାଉରେ ବଲାଙ୍ଗୀର ଏସ୍ପି, କଣ୍ଟାବାଞ୍ଜି ଏସ୍ଡିପିଓ, ଥାନା ଅଧିକାରୀ ଉପସ୍ଥିତ ଥିବାବେଳେ ସର୍ଦ୍ଦାର ଫେରାର ଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ବୀରମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।